ତ ରାନୀ ପହଞ୍ଚିଗଲା ତାର ମାମୁଁ ଘର। ଫିଲହାଲ ରାନୀ ଯାଇଥିଲା ମୋ ମାନି ନା ରାନୀ। ସୋ ହ୍ୟାଲୋ ଫ୍ରେଣ୍ଡସ୍ ମାନେ, good morning, most welcome to my new vlog. ତ ଫାଇନାଲି ସକାଳ ହେଇଗଲାନ, ମାନେ ସକାଳ ତ ହେଇଗଲାନ ଅବଭିୟସଲି। ତ ଏଛେନ୍ କାମ ସକାଳୁ ଉଠି ଉଠାକି କାମ ପୁରା ସବୁ କରି କୁରା କିରା ବଇଛେ। ସର୍ଦି ଟିକେ, ସତ୍ ଗରମରେ ସର୍ଦି ହେଇଯାଇଛି। ଆଉ ବାପା ଉଠିଲେ ଏଛେନ୍ କା। ତ ବାପା ଉଠିଲେନ, ବାପା ବି ଯାଇଛନ୍ ବାହାରକେ, କାନିକି ରାନୀ ବାହାରେ ଅଛି। ଆଉ ସକାଳୁ ଉଠି ଉଠାକରି ମୁଇଁ ଚାହା ଚୁହି ବନେଇ ସାରିଲିନ। ମା ମୁଇଁ ଚାହା ଟିକେ ଟିକେ ପିଇଲୁ। ଆଉ ରାନୀ ଏଛେନ୍ ବାହାରକେ ପଲେଇଛେ ବେଲେ ମା ତାର ପଛ ପଛ ବାହାରକେ ଯାଇଛନ୍। ଫିଲହାଲ ମୁଇଁ ତ ବଇଛି ଆଦେ ଆଦେ। ରାନୀ।
ଏ ଘର ନନୀ ମନ୍ଦିର ଯାଇଥିଲା ଯେ ପ୍ରସାଦ ଦେଲା।
କେନ୍ ଘର?
ଇ ବିହାରୀ ଟୁକେଲ ନାଇଁ କେ?
ହଁ, ପ୍ରସାଦ ଖାଉଛୁ ତୁଇ? ନଡ଼ିଆ ନଡ଼ିଆ ଖାଉଛୁ? ହୁଁ। ନାନୀ ଅଳ ଲଳ ନେଇ ଯାଉଛନ୍, ଫୁଲୁ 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 ନେଇ ଯାଉଛନ୍ ଗୋ। ଅଳ ଲଳ ଅଳ ଲଳ। ତୁଇ ନାଇଁ ଯାଉ? ହେଁ ରାନୀ, ଅଲ ଲଳ ନେଇ ଯିବୁ? ଉଲୁ ନେଇ ଯିବୁ ବୋଲେ ଯା ଆସି ଉତର। ପ୍ରସାଦ ଖାଉଛେ ବସିକରି। କାହିଁ ଚା ଫୁଲ ନେଇ ଇବା ପଡ଼ିଥିଲା ନ। ଆଉ ଉତରୁ ଉତରୁ, ଧୀରେ ସେ ଉତରୁ। ଆଚ୍ଛା। ତ ମୁଇଁ ଏଛେନ୍ ବନଉଛେ ନାସ୍ତାରେ ଆଦେ ଚୁଡ଼ା। ଚୁଡ଼ାର ସେ କାଣା କହେସନ୍ କା, ପୋହା କହେସନ୍ କି ଉପମା କହେସନ୍ ଯେ ଭୁଲି ଯାଇଛେଁ, ତମେ ମାନେ ମତେ କମେଣ୍ଟରେ ବତାବ। ତ ହେଟା ଏଛେନ୍କେ ବନାମି, ସାଦା ବନାମି, ପିଆଜ ମିର୍ଚା ନାଇଁ ଦିଏ, କାହିଁକି ରାନୀକେ ବି ଖୁଆମି ହେଥିର୍ଲାଗି ବୋଲି। ତ ଆଉ ଏଛେନ୍ ଜୁତିଆ ସରିଲା, ଆଜ୍ଞା ନବରାତ୍ରି ଷ୍ଟାର୍ଟ ହେବା। ତ ମୁଇଁ ଆମର୍ ଘର୍ ଯିମି 3-4 ତାରିଖ ଆଡ଼କେ, କାହିଁକି ରାନୀର ଗୋଟେ 1.5 ବର୍ଷିଆ ଇଞ୍ଜେକ୍ସନ୍ଟେ ଅଛି, ସେଟା କମ୍ପ୍ଲିଟ୍ ହେଇସାରବା, ତାରପରେ ମୁଇଁ ଆମର୍ ଘର୍ ଯିମି। ଆଉ କେଭେ ନି ଆସେ। ମାନେ ଆସ୍ମି, ଲେକିନ୍ ଦିୱାଲି ସରିଲେ ଆଉ ଛଟ୍ ପୂଜା ସରିଲେ ଆସ୍ମି। ଆଉ ବହୁତ ଲୋକ ତ ମାନେ ମତେ କମେଣ୍ଟ କରସ କି ଦିଦି, ତୁମେ ଛଟ୍ ପୂଜା କରସ କେଁ ବୋଲି। ତ ନାଇଁ କରୁ, ଲେକିନ୍ ସବୁ ପୂଜା ପାଠକେ ମାନବାର୍ କଥା। ସବେ ଯେନ୍ତା ଦୁର୍ଗା ପୂଜା ମାନସୁଁ, ଦିୱାଲି ମାନସୁଁ, ହେନ୍ତାର। ତ ଛଟ୍ ପୂଜା ଆସିଲେ ବହୁତ ଭଲ୍ ଲାଗ୍ସି, ମାନେ ପୁରା ସକାଳୁ ଭୋର୍ ଭୋର୍ନୁ ପୁରା ମାନେ ନଦୀ ଯିବ, ପୂଜା କରବ। ଆଉ ହେନ୍ତି ବି ଆମର୍ ସନାତନ ଧର୍ମର ସବକନୁ କଠିନ ବ୍ରତ ବୋଲେ ଛଟ୍ ପୂଜା ଆଏ। କହିଦେ ତ ମା ମମ ମା କହ, ଆଦେ ମମ ବନେଇ ଦଉଛେ, କହ ମା ମମ ମମ କହ। କହ ନା, ସବୁ ଜାନସି କହିଲି, କିନ୍ତୁ କହେ ନାଇଁ। ନାଇଁ କହ, ବାପା କହ, ବାପା। ହଁ, ମମ ମା ମମ ଖାଇବୁ ଗୋ, ଖାଇବୁ। ବାପା କହିଦେ, କହିଦେ, କହିଦେ। ବାପା କାଣା ଡାଇଡି କରିଛନ୍? ହେଁ, ବାପା ଡାଇଡି କରୁଛନ୍? ହେଁ। ଫିଲହାଲ ଦେଖ, ଏଛେନ୍ ଆମର ଟିକେ ନା ବର୍ଷା ହେଇଛି, କେତେ ଜୋର ବର୍ଷା ପୁରା। ଏଛେନ୍କା ବହୁତ ଜୋର ବର୍ଷା ବି ହଉଛି, ଖରା ବି ହଉଛି। ଆର୍ ଦେଖ, ବାଲ୍ଟି ଗୁଡ଼ା ସବୁ ଭରି ଯାଇଛି। ଆମର ଏଇଠି ପାଏନ୍ ଦିନେ ଆସେ, ଦିନେ ନି ଆସେ, ତମେମାନେ ତ ଜାନିଛ। ଆଉ ଏଇଠି ଫିଲହାଲ ଆର୍ ଦେଖ, ଭାତ ଦାଲ ହେଇଗଲାନ। ଆଉ ମୁଇଁ ମୋର୍ ଲାଗି ଆଜି ବନେଇଥିଲି ଟମାଟର ଚିଟକା। ଆଉ ତାପରେ ଯାଇଛନ୍ ଅଣ୍ଡା ଆନବାର୍ ଲାଗି, ଅଣ୍ଡା ଆନଲେ ଅଣ୍ଡା ଭଜା ଟିକେ କରିଦେମୁ। ତ ଫିଲହାଲ ହେଇଗଲାନ ସନ୍ଧ୍ୟା, ଆଉ ମୁଇଁ ଏଛେନ୍କା ବନଉଛେ ଆଦି। ବହୁତ ଜୋର ବର୍ଷା ହଉଥିଲା ବୁଆ, ନାଇଁ କହନ। ଆଉ ଆମର ଇନ ତ ଦିନେ ଛାଡ଼ି ଦିନେ ପାନି ଆସୁଛେ, ତ ଭରିକିରି ରଖି ପକାଲି ଆରାମସେ। ଆର୍ ଦେଖିପାରୁଥିବ ବାଲ୍ଟି ମାନକେ। ଆଉ ଆଜକା ମୁଇଁ ବନଉଛେ ସନ୍ଧ୍ୟାରେ ଆଲୁ ମିଲମିକର ତରକାରୀ। ଆଦି ଏଇଠି ମସଲା ଫ୍ରାଏ କରୁଛେଁ, ଆଉ ଏନ ଭାତ ବସେଇ ଦେଇଛେଁ ଫିଲହାଲ। ଆଉ ଆଲୁ ମିଲମିକର ତରକାରୀ ବନାମି। ଆଜ ତ ହେନ୍ତି ବି ମଙ୍ଗଳବାର, ଆମେ ଆଇଁଷା ନାଇଁ ଖାଉଁ, ହେଥିର୍ଲାଗି ବୋଲି। ଆଉ ଆମର୍ ଇନ ଏଛେନ୍କା ଧୁବଲମୁଖୀ ମା ମାନେ ସଜବାଜ ହେବେ, ତ ବର୍ଷକ ଥରେ ମାକେ ଧୁବଲମୁଖୀ ବନାଯାଏସି। ତ କିଏ କିଏ ଆସ୍ବ ଯେ କମେଣ୍ଟରେ ଜଣାବ। ଆଉ କାଏଲ୍ ଆଏ ବୁଧବାର, ବୁଧବାର ଦିନ ଆମର୍ ରାନୀକେ ପଡ଼ବା 1.5 ବର୍ଷିଆ ସୁଜି। ନାଇଁ କହନ, ଏତେ କାନ୍ଦବା ଯେ ପୁରା ବୁଆ, କାନ୍ଦି କାନ୍ଦି ତ ହାଲତ ଖରାପ କରିଦେବା। ଫେର୍ ଜର୍ ବି ହେବା ବେଲେ କି 1.5 ଦିନ ଏନ୍ତା। ଯେତେବେଲେ ଇଞ୍ଜେକ୍ସନ୍ ନେସନ୍, ତାର୍ ଆର ଦିନ ହେତେବେଲେ ତକ୍ ଜର୍ଟା ଥିସି ପରେ କହେସନ୍ ତ ବା, ମୁଇଁ ତ ନାଇଁ ଜାନି। ତ ଫିର୍ ଏଛେନ୍ ମୁଇଁ ଆଦେ ବନଉଛେଁ ଏଛେନ୍। ଆଉ ଆଜ୍ଞା ଶୁଇଛନ୍, ରାନୀ ବି ଶୁଇ ପଡ଼ଲାନ, କାହିଁକି ରାନୀ 10 ବଜେ ଶୁଇ ପଡ଼ିଥିଲା, ତ 12 ବଜେ ଉଠିଲା, ଦିନ ଭର ନାଇଁ ଶୁଇ। ତ ଏଛେନ୍ ବିସ୍କୁଟ୍ ଫିସ୍କୁଟ୍ ଟିକେ ଖୁଆଇଦେଲି ବେଲେ ଏଛେନ୍ ଶୁଇଲା ଆରାମସେ। ତ ଏଇନା ମୁଇଁ ବନଉଛେଁ ଏଛେନ୍ ତରକାରୀ।
ବନେଇ ବୁନା ସାରସି। ତ ଆଜି ଦେଖ, 9:30 ହେଇଗଲାନ ଆଉ ଇମାନେ ଏଛେନକା ଭାତ ଖାଉଛନ୍, କାଏଁ କି ଯାଇଥିଲେ ବୁଲବାର୍ ଲାଗି। ଆଉ କାଁ ହେଲା ଯିବା, ମୋର୍ ସାଙ୍ଗେ ରିସ୍ମି ହେଇଛନ୍ ଟିକେ, ମୁଇଁ ଦାଦି କିଏ ଆନିଛେ। ଆଉ ଇନ ଆମର୍ ରାନୀ ମା ଆଦେ ଶୁଇଛେ ଫିଲହାଲ। ତ ବୁଆ ଏଟା ହେଇଗଲାନ, ଏଟା ହେଇଗଲିନ ମୁଇଁ ରେଡ଼ି ଆଜକା ବୁଧବାର ତ ରାନୀକି ଇଞ୍ଜେକ୍ସନ୍ ଦେଇଯିବାର୍ ଲାଗି। ଆଉ ଏ ଦେଖ, ରାନୀ ଗାଡ଼ି ଚଲଉଛେ ଇଞ୍ଜେକ୍ସନ୍ ପାଇବାର ଆଗରୁ। ଆଉ ଏଇଟା ଆମେ ରାନୀ ସାଙ୍ଗେ ଗୋଟେ ବଡିଗାର୍ଡ ରଖିଛୁଁ, ଦେବୁ ଦାକେ। ନା ରାନୀ, ଗାଡ଼ି ଚଲଉଛୁ, ଟୁଚ୍ ପଡ଼ବା ଯେ ତୋତେ ଟୁଚ୍। ତ ଫିଲହାଲ ଦେଖ, ମୋର୍ ବେଗ୍ ହେଇଗଲାନ ରେଡ଼ି ଗାଁ ଯିବାର୍ ଲାଗି। ଇନ ରାନୀ ଶୋଇଛେ। ଆଉ ବେଗ୍ ହେଇଗଲାନ ମୋର୍ ରେଡ଼ି ମୋର୍ ମା ଘର୍ ଯିବାର୍ ଲାଗି। ଟାଇମ୍ ହେଇଗଲାନ 1:30, 2 ବଜେ ଟ୍ରେନ୍ ଆସ୍ବା। ତାପରେ ଯାଇଛନ୍ ବାହାରକେ ଖାଇବାର୍ ଲାଗି, କାହିଁକି ଆଜକା ରାନ୍ଧି ନାଇଁ ମୁଇଁ। ଆଉ ଇଦି ମୁଇଁ ବି ହେଇଗଲିନ ପୁରା ରେଡ଼ି। 2 ବଜେ ଟ୍ରେନ୍ ଅଛେ। ତାରପରେ ଆମେ ଆମର୍ ଘର୍, ମୁଇଁ ମୋର୍ ମା ଘର୍ ଯିମି। ଆଉ ତାମାନେ ଛାଡ଼ିକିରି ପଲେଇ ଆସ୍ବି, ଯେନ୍ତା ସବୁଥର ଆଏସନ୍ ପଲେଇ ଆଏସନ୍ ହେନ୍ତାନ। ତ ଦୁର୍ଗା ପୂଜା ଲାଗି ଯାଉଛେଁ, ଭାଇ ଜୁତୀୟା ଲାଗି। ଭାଇ ଜୁତୀୟା ଜୁତି ସରିଲେ ଫେର୍ ଆସ୍ମି ନ। ଆଉ ରାକ୍ଷୀରେ ତ ମୁଇଁ ଏଥର ଯାଇନାଇଁ, ବହୁତ ଦିନ ବି ହେଇଗଲାନ। ସାବିତ୍ରୀ ବ୍ରତରେ ଯେନ୍ ଆଇଥିଲି, ତାରପରେ ନ ନିହା ଯିବାର୍ ତା। ତ ଏଛେନ୍ ରାନୀ ଛୋଟ ଅଛେ ବେଲେ ଯେତେ ଯିବାର କଥା ଯାଇଥିବାର କଥା, ଯେତେବେଲେ ସ୍କୁଲ ଯିବା ଆଉ କାହିଁଟା ଯାଇ ହିଁ ନାଇଁ ହୁଏ, ସ୍କୁଲ ଆବସେଣ୍ଟ କରିକିରି କି ଟ୍ୟୁସନ୍ ଆବସେଣ୍ଟ କରିକିନା ହେଥିର୍ଲାଗି ବୋଲି। ତ ମୁଇଁ ତ ଫିଲହାଲ ଖାଇ ପିଇ ସାରିଦେଲିନ, ସେ ଘରୁ ଆଣିଥିଲି ଭାତ ଖାଇଲି, ରେଡ଼ି ରୁଡ଼ା ହେଇକିରି ଫିଲହାଲ ବସିଛି ଆନ୍ଦେ। ଆଉ ତାପରେ ଏଛେନ୍ ଯାଇଛନ୍ ଖାଇବାର୍ ଲାଗି, ଆସୁନ୍ ଫେର୍ ବାହାରମୁ। ଆଉ ରାନୀକେ ତ ହେନ୍ତି ବି 1.5 ବର୍ଷ ଇଞ୍ଜେକ୍ସନ୍ ଲାଗିଗଲା ଉଠାର ଦିନେ, ଆଉ ଜର୍ ଟିକେ ଟିକେ ହେଇଯାଇଛେ। ଆଉ ପାରାସିଟାମୋଲ୍ ଦେଇଛେଁ ଫିଲହାଲ। ଆଉ ଜଙ୍ଗଟା ଟିକେ ଫୁଲି ଯାଇଛେ ଆଉ ପେନ୍ ବହୁତ ହଉଛେ। ଆମ ରାନୀ ଚାଲି ବି ନାଇଁ ପାରବାର୍, ଚାଲି ମାନେ କାଣା ଖାଡ଼ା ହେଇ ନି ପାରବାର୍ ଭଲସେ। ଆଉ 1.5 ବର୍ଷ ସୁଜା ଲାଗ୍ଲା, ସିଧା 5 ବରଷ ହେଲେ ଯେ। ହଁ, ଯାହା ହଉ, ଗୋଟେ ଟେନସନ୍ଟେ ସରିଲା ନା। ତ ଯାଇ ହେଇଥିଲି ଇ ଖାସ୍ କରିକିରି ମୁଇଁ ଏଇଥିର୍ଲାଗି ହିଁ ଯାଇ ନି ପାରୁଥି, ତାର୍ ଇଞ୍ଜେକ୍ସନ୍ ଥିଲା ବୋଲି। ତ ଇଞ୍ଜେକ୍ସନ୍ ସରିଲା, ଫିଲହାଲ ଏଛେନ୍ ମୁଇଁ ଆମର୍ ଘରେ ଯିମି। ତ ଏଇଟା ଫିଲହାଲ ଆମେ ଏଛେନ୍ ଆସିଗଲୁନ ବୃନ୍ଦାମାଲ, ଇନୁ ଏଛେନ୍ ଅଟକିଛେ। ଓ ହା ଦେ ରାନୀ ଦେଖ, ରାନୀ ଏନା ବଇଛି ତାର ବାପା ପାସେ, ଆପାତକାଳୀନ ଖିଡ଼କି ପାସେ। ଆଉ ଏଇନ ମୁଇଁ ଏକଲା ବଇଛେ। ବୃନ୍ଦାମାଲ ହେନ୍ତେ ହି ମାନେ ଡେଲି ଲେଟ୍ ଯେନ୍ତା କରସି ହେନ୍ତା ହିଁ ଲେଟ୍ କରୁଛେ। ଅଟକାତେଲ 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 ଆନୁଛେ ତାଲ୍। ଆଉ ସବକନୁ ବଡ଼ କଥା, ମୁଇଁ ଘରେ ନାଇଁ କହି କି ମୁଇଁ ଆଜ୍ ଆସୁଛେ ବୋଲି। ତ ତାଙ୍କର ରିଆକ୍ସନ୍ ଦେଖମା କେନ୍ତା ଆସ୍ବା କାଣା ଯେ। ଆଉ ଘର ଯିମୁ, ଜଣା ପଡ଼ଲା ଘରେ କିଏ ନାଇଁ ନା, ସବ୍ ଭାଗି ଦେଇଛନ୍ ମାର୍କେଟ ବେଲେ ଫସିଗଲୁ। ସେ ଗାନା ହେଇଯିବା, मजाक हो जाएगा, प्रैंक हो जाएगा, प्रैंक। ତ ଘର ପହଞ୍ଚମା କେତେବେଲେ କିଏ ଜାନେ। ବୃନ୍ଦାମାଲ, ତାରପରେ ଝାରସୁଗୁଡ଼ା ରୋଡ଼, ତାରପରେ ଆସବା ବ୍ରଜରାଜନଗର। ତ ଦେଖୁ କେତେବେଲେ ପହଞ୍ଚମୁ ଯେ, ଆଉ ଘରେ କାଣା ରିଆକ୍ସନ୍ ହଉଛି ଦେଖମା। ତ ଛାଡ଼ଲା ଦେ ବୃନ୍ଦାମାଲ ଷ୍ଟେସନନୁ, ମାନେ ଟିକେ ଟିକେ ଅଟକଉଛେ, ଛାଡ଼ି ଦଉଛେ। ରାନୀ, ଏ ବୁଆ, ଦେଖ ଦେଖ, ଜଣା ନାଇଁ ପଡ଼ବା, ଏନ୍ତା ଲାଗୁଛେ କି ସେ ମାଲଗାଡ଼ି ଯାଉଛେ, ଲେକିନ୍ ମାଲଗାଡ଼ି ବି ଯାଉଛେ ଆଉ ଆମର ଗାଡ଼ି ବି ଯାଉଛେ। ଆମର ଗାଡ଼ି ବୋଇଲେ ଆମର ତ ନାଁ ଲେଖା ହେଇଯାଇଛେ ଗାଡ଼ି ଥି। ତ ରାନୀ ପହଞ୍ଚିଗଲା ତାର ମାମୁଁ ଘର ଫିଲହାଲ। ଆଉ ଆସୁନ୍ ସାର୍ ଉଦ୍ଘାଟନ ଲାଇନ୍ର ହେଇଗଲା ଆମର ଘରେ, ଲାଇନ୍ ଫୁଟ କଲା ଅନୁସାର। ଆମର ଘରେ ଥିସିଲେ ଟେନସନ୍ ନାହିଁ। ଏନା ପୁରା ଦେ ଲାଇନ୍ ଗୋଲ। ପଡ଼ବୁ ବେଟୁ। ହଁ ହଁ ହଁ, ଆ ତୁତୁ ଦେଖ, ତୁତୁ, ଆରେ ତୁତୁ। ଧତ୍ ଧତ୍ କହିଦେ। ୟା ନା, ପିଟବୁ ନାହିଁ, ପିଟବୁ ନାହିଁ। ଆଉ ଇଦି ଦେଖ, ଆମର ଘର ପରେ କେତେ ଚେଞ୍ଜ ହେଇଗଲାନ। ଇନା ଟଗର ଗଛଟେ କେତେ ସୁନ୍ଦର ହାତେ କେଡ଼ିଟେ ହେଇଯାଇଛେ। ଆଉ କେଲା ଗଛ ବି ଦେଖ, କେଲା ବି ଫଲଲାନ। ଆ ଦେଖ, ଆମର ଇନ କୁଇଲା ଚିଲା ଦେ କେନା ର ରା ର ରା ବି ବା ଖାନା ପିନା ହେଇଯା ପୁରା। ଏଇଟା ଆମର ବାରି, କେତେ ଦିନ ପରେ ଆସିଲି, ବହୁତ ଭଲ ଲାଗୁଛି ମତେ ତ। ଆଉ ଦେଖ, ପୁରା କେତେ ସଫା, ମାୟା ଗଛ ମାୟା ହେଇଗଲାନ ଆଦେ। ଲେମ୍ବୁ ଗଛ ଲେମ୍ବୁ ହେଇଛି ଆଦେ। ଆମର ବାରି ଦେଖ କେତେ କ୍ଲିନ୍ ପୁରା, ପୁରା କେତେ କ୍ଲିନ୍ କରାହେଇଛି ପୁରା। ଆଦେ ଦେଖ, ମନ୍ଦାର ଗଛ, ପପିତା ଗଛ, ଏଇଟା ବଢ଼େଲ ଗଛ। ଆଦେ ଫେର ଗୋଟେ କେଲା ଗଛ, ଆଦେ ଫେର ଗୋଟେ କେଲା ଗଛ। ହଁ, ଲେକିନ୍ ମାୟା ଟିକେ ଟିକେ ପାଚି ନାଇଁ, କଞ୍ଚା କଞ୍ଚା ଅଛି। କେବେ ପାଚବା କିଏ ଜାଣିଛେ। ହଁ, ଦେଖୁଁ ପାଚବା ହେଲେ ଖାଏମା। ଗୋଟେ ଗୋଟେ ପାଚି ଯାଇଥିସି, ଫିର୍ ବି ଛୋଟ ଛୋଟ ଥିସି ସୋ ସେଥି ବେଲେ ତୁଲି ଆଇଲି ଯେ ଦେଖିଲି ଯେ କଞ୍ଚା ଅଛି ବା। ହାୟ ଦେଖ କେଲା। ରାନୀ ଯାଇଥିଲା ମୋ ମାନି ନା ରାନୀ? ହେଁ, ମୋ ମାନି ଯାଇଥିଲୁ କେଁ? ହଁ, ଇ ଖାଲି ସିଢ଼ି ନିକେ ଉତରା ଚଢ଼ା ଉତରା ଚଢ଼ା କରୁଛି। ପଡ଼ବୁ ନା ଜାନବୁ, ଥୁତନା ଫାଟବା ତୋର।
ତ ଫିଲହାଲ ବ୍ଲଗ୍ଟା ଏତେ ଥିଲା। ଯଦି ତୁମକୁ ଭଲ ଲାଗବା ବେଲେ like, comment, share and subscribe କରିବା ନାଇଁ ଭୁଲା। ଫିର୍ ଥରେ ଭେଟମା ନେକ୍ସଟ ବ୍ଲଗ୍ରେ, तब तक के लिए ଜୟ ମା ସମଲେଇ।